2021 ସୁଦ୍ଧା କୌଣସି କରୋନା ଭ୍ୟାକ୍ସିନ୍ ଆସିବ ନାହିଁ। ଭାରତ ବାୟୋଟେକ୍ ଆଜି ଏହା ସ୍ପଷ୍ଟ କରିଛି। ଭ୍ୟାକ୍ସିନ୍ର ପରୀକ୍ଷଣ ପାଇଁ 1 ବର୍ଷ 3 ମାସ ସମୟ ଲାଗିବ ବୋଲି କହିଛି ଭାରତ ବାୟୋଟେକ୍। ଜୁଲାଇ ମାସ 13 ତାରିଖରୁ ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ର ପରୀକ୍ଷଣ ଆରମ୍ଭ କରିବ। ଭ୍ୟାକ୍ସିନ୍ ପରୀକ୍ଷଣର ପ୍ରଥମ ଦୁଇଟି ପର୍ଯ୍ୟାୟ ଲାଗି 6 ମାସ ସମୟ ଲାଗିବ। ତେଣୁ ପୁରା ପରୀକ୍ଷଣ ସରିବା ପାଇଁ 1 ବର୍ଷ 3 ମାସ ସମୟ ଲାଗିବ ବୋଲି ଭାରତ ବାୟୋଟେକ୍ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଆଇସିଏମ୍ଆର୍ କହିଛି ଅଗଷ୍ଟ 15 ଡେଡ୍ଲାଇନ୍ ନୁହେଁ। ଯେହେତୁ ବିଶେଷଜ୍ଞମାନେ କହୁଛନ୍ତି ଏହି ପରୀକ୍ଷଣ ପାଇଁ ଅଧିକ ସମୟ ଲାଗିବ, ତେଣୁ କୋଭିଡ ଭ୍ୟାକ୍ସିନ୍ ପାଇଁ କୌଣସି ସମୟସୀମା ନିର୍ଦ୍ଧାରଣ ହୋଇନାହିଁ ବୋଲି ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଅନ୍ୟପକ୍ଷରେ ଓଡ଼ିଶାର ସମ୍ ହସ୍ପିଟାଲରେ ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ହେବାକୁ ଥିବାବେଳେ ଦାୟିତ୍ୱରେ ଥିବା ଡାକ୍ତର ଭେଙ୍କଟ ରାଓ କହିଛନ୍ତି ଏଥିପାଇଁ ପ୍ରସ୍ତୁତି ଚାଲିଛି। ଚାରିଟି ପର୍ଯ୍ୟାୟରେ ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ହେବ।
ବର୍ତ୍ତମାନ ସେଇଟା ଆନିମାଲ ଫେଜେସ୍ ଯେଉଁ ଷ୍ଟଡ଼ିଜ୍ଟା ହେଇଛି, ଯେତିକି ଆମ ପର୍ଯ୍ୟନ୍ତ ଖବର ଆସିଛି ଯେ ସେଇଟା ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ସେଥିପାଇଁ ବୋଲିକି ହ୍ୟୁମାନ୍ ଟ୍ରାଏଲ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ହ୍ୟୁମାନ୍ ଟ୍ରାଏଲ୍ରେ ବି ସେମିତି ଚାରୋଟି ଫେଜ୍ ଅଛି। ଆମକୁ ପରମିସନ୍ ମିଳିଛି ଫେଜ୍ 1 ଆଉ ଫେଜ୍ 2 ପାଇଁ। ଫେଜ୍ 1 2 ପାଇଁ ଯେତେବେଳେ ଯାଉଛୁ, ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଭ୍ୟାକ୍ସିନ୍ ଯେତେବେଳେ ଦେଉଛୁ, ସେଇ ଲୋକ ଯିଏକି ସୁସ୍ଥ ଲୋକ, ସେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି ରୋଗରୁ ଏଡ଼େଇବା ପାଇଁ, ରୋଗରୁ ଦୂରେଇବା ପାଇଁ। କିନ୍ତୁ ସେଇ ଭ୍ୟାକ୍ସିନ୍ ଯୋଗୁଁ ତାର ଯଦି କିଛି କ୍ଷତି ହେଇଯିବ ତାହେଲେ ଭାରି ଭୟଙ୍କର। ସେଥିପାଇଁ ଭ୍ୟାକ୍ସିନେସନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ କହୁଛି ଯେ do no harm.